ତାପରେ ଯେମିତି ଇଏ ଯେମିତି ମାଙ୍କଡ଼କୁ ମାନେ ଅଟକେଇବାକୁ ଗଲେ, ସେ ପୁରା ଖାଉଁ ନା ହେଇକି ତାଙ୍କ ଯେତେବେଳେ ଆସିଲା, ମୋ ମା କ'ଣ କଲେ ନା ନଡ଼ିଆଟାକୁ ନେଇକି ସେ ମାଙ୍କଡ଼ ଉପରେ ପକେଇଦେଲେ। ବର୍ଷକୁ ତାର ବାହାଘର ହେଇଯାଉ, ତା ସ୍ୱାମୀ ଆସିଲେ 100 ଟଙ୍କିଆ ଆଇସ୍କ୍ରିମ୍ ଖାଇବା।
ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଆମେ କେମିତି କଟକରୁ ଗୋପାଳପୁର ସି ବିଚ୍ ଯାଏଁ ଆସିଲେ, ସେଠି କେତେ ମଜାମସ୍ତି କଲେ। ଦେନ୍ ଆମେ ରୁମ୍କୁ ଗଲେ। ଯେହେତୁ ଆମେ ରୁମ୍ ପୁରା ସି ବିଚ୍ର ପାଖରେ ନେଇଥିଲେ, ତ ସକାଳୁ ବାଲକୋନିର ଭ୍ୟୁ ଦେଖିକି ଆମେ ଆଉ ରହିପାରିଲୁନି। ଦେନ୍ ଆମେ ଏଗେନ୍ ସି ବିଚ୍କୁ ଗଲୁ। ଏମିତି ଫଟୋ ଭିଡ଼ିଓ ଉଠେଇକି ବହୁତ ସାରା ମଜାମସ୍ତି କଲେ। ତାପରେ ଝିଅ ଆଉ ଇଏ ବି ଉଠି ଯାଇଥିଲେ, ସେ ବି ସି ବିଚ୍କୁ ଆସି ଯାଇଥିଲେ। ଝିଅର ବହୁତ ଦିନରୁ ଇଚ୍ଛା ଥିଲା ସି ବିଚ୍ରେ ଆସିକି ଟିକେ ମଜାମସ୍ତି କରିବ, ତ ଏଇ ୱିଶ୍ଟା ବି ତାର ଏଇଠି ଫୁଲଫିଲ୍ ହେଇଗଲା। ତ ସେ କହିଥିଲା ପୁରୀ ସି ବିଚ୍ ଯିବା ପାଇଁ। ସେ ଜାଣିନଥିଲା କି ଗୋପାଳପୁରରେ ଏଇ ସି ବିଚ୍ଟା ଅଛି ବୋଲି। ତ ସବୁବେଳେ ତ ଆମେ ପୁରୀ ସି ବିଚ୍ ଯାଉଛୁ, ସେଥିପାଇଁ ଏଇଥରକ ଏଇଠି ପ୍ଲାନ୍ କରିଥିଲେ ଆମେ ଆସିବା ପାଇଁ। ତ ସମର ଭ୍ୟାକେସନ୍ଟା ଆମେ ଏଇଠି ମଜାମସ୍ତି କଲେ। ତ ଏତେ ସାରା ଫଟୋ ଭିଡ଼ିଓ ସବୁ ନେଇସାରିଲା ପରେ, ମଜାମସ୍ତି କରିସାରିଲା ପରେ ପୁରା ଥକିଗଲି। ଦେନ୍ ମୁଁ ରିଫ୍ରେଶମେଣ୍ଟ ପାଇଁ ଟିକେ ପଇଡ଼ ପାଣି ପିଇଲି ଆଉ ମୁଁ ପୁରା ଫ୍ରେଶ୍ ହେଇଗଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। Very good morning. ଆଶା କରୁଛି ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭ ହେଇଥିବ। ତ କାଲି ତ ଦେଖିଲେ ଆମେ କେମିତି ବୁଲାବୁଲି କଲେ, ଗୋପାଳପୁର ସି ବିଚ୍ ଯାଏଁ ଆସିଲେ। ତାପରେ ଆମେ ଏଠି ସି ବିଚ୍ ପାଖରେ ରୁମ୍ ନେଇକି ରହିଲେ। ଏବେ ଆମେ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇକି ଏବେ ଆମେ ଯାଉଛୁ ମା ତାରା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଏବେ ଆସନ୍ତୁ, ମୁଁ ଦେଖାଉଛି ଆମେ ଯେଉଁ ରୁମ୍ରେ ରହିଛୁ ତା ପାଖରୁ ସି ବିଚ୍ର ଭ୍ୟୁ କେମିତିଆ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଆମ ରୁମ୍ରୁ ସି ବିଚ୍ର ଭ୍ୟୁ ଦେଖନ୍ତୁ, ପୁରା ଏକ ନମ୍ବର ଲାଗୁଛି ପୁରା। ଆଜି ଆମେ ପୁରା ସି ବିଚ୍ ପାଖରେ ଅଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ସି ବିଚ୍ ପାଖରେ ରୁମ୍ ନେଇକି ରହିଛେ। ପୁରା ପୁରା ପାଖରେ ରହିଛେ। ବହୁତ ଥର ପୁରୀ ଯାଇଛେ, ବଟ୍ ସି ବିଚ୍ ପାଖରେ ରହିପାରିନେ, କିନ୍ତୁ ଏଇଠି ପସିବୁଲ୍ ହେଇପାରିଲା। ଆଉ ଆମେ ପୁରା ସି ବିଚ୍ ପାଖରେ। ଦେଖନ୍ତୁ, ଏଇଟା ଆମ ରୁମ୍, ଏଇଟା ହେଉଛି ସି ବିଚ୍। ଫାଇନାଲି ମୋ ଡ୍ରିମ୍ ଫୁଲଫିଲ୍ ହେଲା ଆଉ ମୁଁ ପୁରା ସକାଳୁ ଉଠିକି ସି ବିଚ୍ର ଭ୍ୟୁ ଦେଖିପାରିଲି। ସେଇଟା ବାଲକୋନି ଭ୍ୟୁ ଥିଲା, ଏଇଟା ଦେଖନ୍ତୁ ଛାତ ଉପରେ ଭ୍ୟୁ ଦେଖନ୍ତୁ। ଆମେ ପୁରା ଟପ୍ ଫ୍ଲୋରରେ ରହିଛେ। ଏଇଠି ଦେଖନ୍ତୁ ଭ୍ୟୁ କେମିତି। ଗୋପାଳପୁର ସି ବିଚ୍ର ଭ୍ୟୁ ଦେଖନ୍ତୁ। ଏଇଟା ପୁରା ଟପ୍ ଫ୍ଲୋରରୁ। ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଏବେ ତ ଖରା ହେଇଗଲାଣି। ମୁଁ ପୁରା ଭୋର 5ଟାରୁ ଉଠିକି ଯାଇଥିଲି ସି ବିଚ୍ରେ, ଟିକେ ମସ୍ତି କରିକି ଆସିଲି। ଆଉ ଏବେ ଆସିକି ପୁଣି ଫ୍ରେଶ୍ ହେଇକି ଏବେ ଏଇଠି ବାହାରିଲି। ଆଉ ଏବେ ଆମେ ଯିବୁ ତାରାତାରିଣୀ। ତ ବିଲକୁଲ ଏଇ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହିଁ ହେଉନାହିଁ। ଦେଖନ୍ତୁ, ପୁରା ସି ବିଚ୍ ପାଖରେ ପୁରା ରୁମ୍। ତ ଚାଲନ୍ତୁ, ଏବେ ଆମେ ବହୁତ ଖରା ହେଇଯିବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିଯିବା ମା ତାରାତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଦେଖାଯାଉ ତାରାତାରିଣୀ। ମୁଁ ତ ସବୁବେଳେ ମାନେ ମୋ ମନରେ ଥାଏ କି ଯଦି ଭଗବାନଙ୍କ ଡୋରି ନ ଲାଗିବ, ତାହେଲେ ଆମେ କୁଆଡ଼େ ବି ଯାଇପାରିବୁ ନାହିଁ। ଯେହେତୁ ମା ତାରାତାରିଣୀଙ୍କ ଡୋରି ଲାଗିଛି, ତ ସେଥିପାଇଁ ହିଁ ଆମେ ଆସିଛୁ। ବାକି ଏଯାଏ ମା ଆଣିଛନ୍ତି ମାନେ ଦର୍ଶନ ତ ଆମେ ନିହାତି କରିବୁ ତାଙ୍କ ଦୟାରୁ। ତ ଚାଲନ୍ତୁ ଦେଖିବା ମା ତାରାତାରିଣୀ ମନ୍ଦିର କେମିତି। ମୁଁ ବି କେବେ ଯାଇନି ଆଗରୁ, ତ ଆଜି ଫାର୍ଷ୍ଟ ଟାଇମ୍ ହିଁ ମୁଁ ଯିବି। ତ ଚାଲନ୍ତୁ ଯିବା ଦେଖିବା। ଏଇଠି ସୁଇଟି ପୁରା ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି। ମୋ ଝିଅକୁ ଦେଖନ୍ତୁ କେମିତି ହେଉଛି। ଝିଅ ଲିପଷ୍ଟିକ୍ ଲଗେଇଲେ ପୁରା ଖୁସି। ଆଉ ମା ଏଇଠି ରେଡ଼ି ହେଉଛନ୍ତି। ଆଜି ମା ଝିଅ ହେଇଯାଇଛନ୍ତି ଆଉ ଝିଅମାନେ ମା ହେଇଯାଇଛନ୍ତି। ମାନେ ମା ପୁରା ଚୁଡ଼ିଦାର ପିନ୍ଧିକି ପୁରା ତାଙ୍କର ଝିଅ ଲାଇଫକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି। ଆଉ ଆମେ ଏଠି ଶାଢ଼ୀ ପିନ୍ଧିକି ଯାଉଛୁ। ଆଉ ଏଇଠି ବାବା ପୁରା ଆମର ଘରେ ଯେମିତି 5ଟା ରାତିରେ ଉଠିକି ରେଡ଼ି ହେଇଯାଆନ୍ତି, ଏଇଠି ବି ସେମିତି ରେଡ଼ି ହେଇକି ବସିଛନ୍ତି। ଆଉ ଏଠି ଦେଖନ୍ତୁ ବାପ ଝିଅ, ସେ ବି ପୁରା ସକାଳୁ ଉଠି ରେଡ଼ି ହେଇ ଫୋନ୍ କେଞ୍ଚୁଛନ୍ତି। ନା। ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲେ, ଆଉ କ'ଣ, ଏବେ ଯିବା। ଆଉ ଚାଲନ୍ତୁ ଯିବା। ତ ଏବେ ଆମେ ହୋଟେଲ ଛାଡ଼ିଲୁ, ଏବେ ଆମେ ଯିବୁ ମନ୍ଦିର ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖାଯାଉ ଆଜିର ଦିନଟା କେମିତି ଯାଉଛି। ଏବେ ଆମେ ଗୋପାଳପୁର ସି ବିଚ୍ ଛାଡ଼ିଲେ, ଯାଉଛେ ମନ୍ଦିର।
ଭଲ ଅଛି ଜାଗା।
କଲୁ ଏମିତି କହିଛୁ ତ?
ହଁ।
କରିଚାଲ।
ସ୍ଲୋ ମୋସନ ପକେ।
ଟିକେ ଖାଇଦବା, ଯିବା, ଭୋକ ଜୋରରେ ଲାଗିଲାଣି। ଦେଖନ୍ତୁ, ସବୁ ଯାଉଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ବ୍ରହ୍ମପୁରର ବ୍ରେକଫାଷ୍ଟ କେମିତି ଲାଗୁଛି।
ନା, କଣ ଖାଇବ? ଖାଲି।
ସବୁ ଆସିଗଲା। ଦେଖନ୍ତୁ, ମୋର ସବୁ ଖାଇବା ଆସିଗଲା।
ରାଗ ହବନି।
ଆମେ ଏବେ ଟିକେ ଚାହା ପିଇବା। ଦେଖନ୍ତୁ, ସବୁ ବସିଛନ୍ତି।
କହୁଛି କଟକ ଯିବ, ଚା ପିଇବନି, ଗେଜେର ଗେଜେର ହୁଅନି।
ଏ ବିଷୟରେ ତମେ କ'ଣ କହିବ?
ଚାହା ଦୋକାନ କୋଉଠି ଖୋଜୁଛି?
ଏବେ ଆମେ ବାଟରେ ରହିକି ଟିକେ ଚା ବିସ୍କୁଟ ଖାଉଛୁ।
ଆମ ମାଆଙ୍କୁ ଦେଖନ୍ତୁ, ମୋ ଝିଅ ତାର ଶୋଇ ପଡ଼ିଛି।
ସବୁ ଅପେକ୍ଷାର ଅନ୍ତ ଘଟିଲା ଆଉ ଆମେ ଆସି ପହଞ୍ଚିଗଲେ ମା ତାରା ତାରିଣୀଙ୍କ ପୀଠରେ। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ମା ତାରା ତାରିଣୀଙ୍କ ପୀଠରେ। ଗାଡ଼ି ପାର୍କିଂ କରିକି ଏବେ ଆମେ ଉପରକୁ ଯିବା। ବହୁତ ଜୋର ଖରା, ମାନେ ଏତେ ଖରା ଯେ କେମିତି ଦର୍ଶନ ଆଜି ହେବ। ପ୍ରଭୁ ମା ତାରା ତାରିଣୀ, ଯେମିତି ଡାକିକି ଆଣିଛ ସେମିତି ମୋ ଦର୍ଶନ ଭଲରେ ଭଲରେ ଦେଇଦିଅ। କାଖ ହେଇଛି।
ମାଙ୍କଡ଼ ଫୋନ୍ ଚୋରି ନେଇଯାଉ।
ମାଙ୍କଡ଼ ଫୋନ୍ ଛଡ଼େଇ ନେଇଯିବ।
ଆଉ ଏଇଟା ଏମିତି କଣ ଦେଖାଯାଉଛି? ୟା ଶାଢ଼ୀଟାକୁ ଟାଣି ପଳେଇବ।
ଇଏ ହେଉଛନ୍ତି ଆମର ମିସ୍ ମଲ୍ଲିକା।
ଗାଡ଼ି ଆଉଛି। ଗାଡ଼ି ଆଉଛି।
ମଲ୍ଲିକା ଚାଲିଯିବ ଚିଲିକା। ତାରା ତାରିଣୀ। ଦେଖନ୍ତୁ, ଏଇଠି ସବୁ ଭୋଗ ଦୋକାନ ଆଉ ସେଇଟା ହେଉଛି ତାରା ତାରିଣୀ ମନ୍ଦିର ଗେଟ୍। ଏବେ ଆମେ ଏଇଠୁ ରୋପ୍ ୱେରେ ଯିବୁ, ନହେଲେ ତାଙ୍କର ଯେଉଁ ଏଇଠିକାର ଗାଡ଼ି ଅଛି ସେଇଥିରେ ଯିବା।
ଏଇଠି ଆମେ ଭୋଗରାଗ ସବୁ କିଣିଦେଲେ ମାଆଙ୍କୁ ପୂଜା କରିବା ପାଇଁ, ଯାହା ବି ଆମ ପୂଜା ଜିନିଷ ଥିଲା। ଏଇଠି ଯିଏ ଥିଲେ ସେ ପୁରା ଭଲସେ ଆମକୁ ସଜେଇକିନା ଦେଲେ ଆଉ ଆମେ ଏଠୁ ନେଇକି ଏବେ ଯାଉଛୁ ମନ୍ଦିରକୁ।
ହୋ, ବହୁତ ଜୋର ଖରା। ଆମେ ଏବେ ଆସିଛୁ ରୋପ୍ ୱେରେ ଯିବା ପାଇଁ। ତ ଏଇଠି ଦେଖନ୍ତୁ ଖାଇଛି କେତେ ଟଙ୍କା କାହା ପାଇଁ। ତ ଚାଲନ୍ତୁ ଯିବା ରୋପ୍ ୱେରେ, କେମିତି ଲାଗୁଛି ଦେଖିବା।
ରୋପ୍ ୱେରେ ମୁଁ ଆଗରୁ କେବେ ବି ଯାଇନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ଏଇଠି ଯିବାକୁ ହେଲେ ବହୁତ ସାରା ଲମ୍ବା ଲାଇନ୍ ଲାଗିଛି, ଘଣ୍ଟେ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଇଠି ଦେଖନ୍ତୁ ଗୋଟେ କ୍ୟାଫେଟେରିଆ ଅଛି ଆଉ ସେଠି ପପକର୍ଣ୍ଣ, ଆଇସ୍କ୍ରିମ୍, ଆହୁରି ସବୁ ଲଞ୍ଚ ପାଇଁ ବି ଜିନିଷ, ସ୍ନାକ୍ସ ପାଇଁ ଜିନିଷ ସବୁ ମିଳୁଛି।
ଏତେ ଗରମରେ ଲାଇନରେ ବସି ବସି ସୁଇଟି ଗୋଟେ ଗୋଟେ ଆଇସ୍କ୍ରିମ୍ ସମସ୍ତଙ୍କୁ ଦେଇଛି, କୁଲଫି ଆଇସ୍କ୍ରିମ୍, ଯାହାର ଦାମ ଗୋଟାକୁ 50 ଟଙ୍କା।
ତ ସମସ୍ତେ ସୁଇଟି ନାଁରେ ଗୋଟେ ହରିବୋଲ ପକାଅ। ବର୍ଷକୁ ତାର ବାହାଘର ହେଇଯାଉ, ତା ସ୍ୱାମୀ ଆସିଲେ 100 ଟଙ୍କିଆ ଆଇସ୍କ୍ରିମ୍ ଖାଇବା। ପୁରା ଗୋଟେ ଘଣ୍ଟା ୱେଟ୍ କଲା ପରେ ଆମେ ଆସିକି ଏଇ ଜାଗାରେ ପହଞ୍ଚିଲେ ରୋପୱେରେ ଯିବା ପାଇଁ। ଚାଲନ୍ତୁ, ଫାଷ୍ଟ ଏକ୍ସପିରିଏନ୍ସ ଦେଖିବା କେମିତି ଲାଗୁଛି। ମା, କେମିତି ଲାଗୁଛି ଯିବା ପାଇଁ? ଏଇଥିରେ ଆମେ ଏବେ ଯିବା ଫାଷ୍ଟ ଟାଇମ୍। ଅବିକା ସୁଇଟିର ବାବାଙ୍କର ଗଲେ। ଜୟ ମା ତାରା ତାରିଣୀ। ଦେନ୍ ଆମେ ଏଠି ମା, ମୁଁ, ଇଏ ଅପେକ୍ଷା କରିଛେ ଯିବା ପାଇଁ। ମା ପୁରା ବ୍ୟସ୍ତ ହେଇକିନା ଅଛି। ଯାଇଛନ୍ତି ସେମାନେ ପୁରା, ମା ଏଠି ବ୍ୟସ୍ତ ହେଇକି ଅଛି। ଦେଖାଯାଉ କ'ଣ ହେଉଛି। ସେମାନେ ଯାଉଛନ୍ତି। ଆମେ କୁଇର ପୁରା ଏଣ୍ଡରେ ଆସିକି ପହଞ୍ଚିଗଲେ। ଅପେକ୍ଷା ଅଛି ସେଇ ୟେଲୋ କଲର୍ ଯେଉଁ ଆସିବ, ଆମେ ସେଇଥିରେ ଯିବା। ତ ସବୁ ଅପେକ୍ଷାର ଅନ୍ତ ଘଟିଲା। ଏବେ ଆମେ ଚାଲିଲୁ ସେଇ ରୋପୱେରେ ବସିବା ପାଇଁ। ତ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ କେମିତି ଲାଗିବ, ଡର ତ ଲାଗୁଛି। ସୁଇଟି ହେରିକା ଗଲେଣି ଭାରି। ଯଦି ସୁଇଟି ଯାଇପାରିଲା, ମୁଁ କାହିଁ ଯାଇପାରିବିନି? ଯାଇପାରିବି। ଚାଲ ବସିବା। ଝିଅ, କେମିତି ଲାଗୁଛି? ଡର ଲାଗୁନି? ବସିପାରିବୁ ତ? ସେଇଥିରେ ଯିବା। ଏବେ ଆମେ ଯିବା।
ଚାଲ।
ଝିଅ, ଏବେ ଆମେ ଯିବା।
ବସିପାରିବୁ ତ? ସେଇଠି ବ, ଏଠି ଏପଟ ସେପଟ ନାହିଁ।
ଫାଇନାଲି ଉଡ଼ାନ ହେଲା। ଜୟ ମା ତାରା ତାରିଣୀ।
ପଡ଼ିବାନି ବାବା।
ଦେଖନ୍ତୁ, ଏବେ ଆମେ ଉପରକୁ ଯାଉଛେ। ନଜାରା ଦେଖନ୍ତୁ ତଳର।
ଝିଅ, କୁଆଡ଼େ ଅନାନି।
ଫାଇନାଲି। Finally, oh my God, first time experience.
ଦେଖ ତୁ ବାବା, ତୁ ଆମେ ତୁ ଆସିଲେ ଆମେ।
ଟୁରେ ଯାଇଥିଲା ସୁଇଟି କା।
ହଁ, ଚାଲିଛି।
ଓ ମାଇ ଗଡ୍, ଦେଖ କେତେ ତଳେ, ଆମେ କେତେ ଉପରେ। ଓ ମାଇ ଗଡ୍, ଦେଖ କେତେ ତଳେ, ଆମେ କେତେ ଉପରେ। ଉପରୁ ପୁରା କେମିତିଆ ଭିଉ ଦେଖନ୍ତୁ। ଆମେ କୋଉଠି ଅଛେ?
ଚାଲିଲା ଆମେ, ସିଏ ଆଇଲା, ଆମେ ଚାଲିଲା, ସେ ତଳକୁ ଯିବେ।
ଇଏ ପଡ଼ିଯିବ।
ମା ଲୋ, ମୋ ଝିଅ ଯାହା କହୁଛି କ୍ଷମା କରିଦବ ମା।
ପଡ଼ିଯିବ।
ଏ ସେମିତି କୁହନ୍ତିନି ଧନ। ମା ତାରା ତାରିଣୀ ଡାକେ, ମା ତାରା ତାରିଣୀ, ମା ତାରା ତାରିଣୀ।
ଏଇଟା ଫାଇନାଲି ଆମେ ମନ୍ଦିରରେ ଆସି ପହଞ୍ଚିଗଲେ। ଓହୋ, ଏତେ ଖରା ପରେ ତାରା ତାରିଣୀଙ୍କ ଦର୍ଶନ ହେଲା। ମା ତାରା ତାରିଣୀ ଯେମିତି ଡାକିଥିଲେ, ସେମିତି ଭଲରେ ଭଲରେ ଦର୍ଶନ ଦେଲେ।
ମା ସତୀ ଯେତେବେଳେ ନିଜେ ଅଗ୍ନିଦାହ କରିଥିଲେ, ସେତେବେଳେ ଭଗବାନ ଶିବ ତାଙ୍କ ପାଇଁ ବହୁତ ଦୁଃଖରେ ଥିଲେ। ଭଗବାନ ବିଷ୍ଣୁ ତାଙ୍କର ଦୁଃଖ ଦୂର କରିବା ପାଇଁ ସତୀଙ୍କର ଶରୀରକୁ ତାଙ୍କ ଚକ୍ରରେ 51 ଖଣ୍ଡ କରିଦେଇଥିଲେ। ମା ସତୀଙ୍କର ସବୁ ଅଙ୍ଗ 51 ଖଣ୍ଡ ହୋଇ ଭାରତର ବିଭିନ୍ନ ସ୍ଥାନରେ ପଡ଼ିଥିଲା। ଆଉ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସବୁ ସ୍ଥାନକୁ ଗୋଟେ ଗୋଟେ ଶକ୍ତିପୀଠ ବୋଲି କୁହାଯାଉଥିଲା।
ସେଥିମଧ୍ୟରୁ ଗୋଟିଏ ଖଣ୍ଡ ଓଡ଼ିଶାର ଏହି ଜାଗାରେ ପଡ଼ିଥିଲା। ତେଣୁ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମ ପୁର ରତ୍ନଗିରି ପାହାଡ଼ରେ ଏବଂ ଋଷିକୁଲ୍ୟା ନଦୀ କୂଳରେ ମା ତାରା ତାରିଣୀଙ୍କର ଏହି ମନ୍ଦିର ଗୋଟିଏ ଶକ୍ତିପୀଠ ରୂପେ ବିବେଚନା କରାଯାଏ। ଯେହେତୁ ସତୀଙ୍କର ସ୍ତନ ଏହି ଜାଗାରେ ପଡ଼ିଥିଲା, ତେଣୁ ଏହାକୁ ଶକ୍ତିପୀଠ ସହିତ ସ୍ତନପୀଠ ବୋଲି ମଧ୍ୟ କୁହାଯାଏ।
ଏତେ ଖରାରେ ଆସିଥିଲି, ଭାବିଥିଲି ବହୁତ ଖରା ହେବ। ଏଠି ବହୁତ ଖରା, ଜମା ବି ପାଦ ପକେଇ ହେଉନି। ଫିର୍ ବି ମାଆଙ୍କ ଦର୍ଶନ ବହୁତ ଭଲରେ ହେଲା। ତ ଖେଲେଣା ମାଙ୍କଡ଼ ନେଇଗଲା। ଦେଖ, ଝିଅ ଖେଲେଣା ରଖିଥିଲା, ଦେଖ ମାଙ୍କଡ଼ ନେଇଗଲା। ଏ ରଖିକି ପଳେଇଲା ଲୋ ଝିଅ। ଝିଅ, ଝିଅ, ଦେଖିଲୁ ତ ବାବା ପୁରା ନେଇକି ପୁରା ପକେଟ ଭିତରେ ପୁରେଇ ଦେଲେ। ବେକୁ ବା ଖୋଲିକି ନେଲା।
ଆମେ ତା ପାଖକୁ ଯିବୁନି, ନେଇଯାଉ ପଛେ।
ଝିଅ।
ଖେଳଣା ଖେଳୁ।
ଯେମିତି ମା ଖରାରେ ଡାକିଥିଲେ, ସେମିତି ବହୁତ ସୁନ୍ଦର ଦର୍ଶନ ଦେଲେ। ଆଉ ମାଆଙ୍କ ଦୟାରୁ ଆମେ ଜଷ୍ଟ ପହଡ଼ ପଡ଼ିବା ପୂର୍ବରୁ ହିଁ ଯାଇକି ସେଠି ପହଞ୍ଚିଗଲେ ଆଉ ମାଆଙ୍କୁ ବହୁତ ସୁନ୍ଦର ଦର୍ଶନ ହେଲା। ଆଉ ସେଠି ନନାମାନେ 100 ଟଙ୍କା ନେଇକି ପୁରା ମାଆଙ୍କ ପାଖକୁ ଛାଡ଼ୁଛନ୍ତି, ବଟ୍ ଆମେ ସେମିତି ହିଁ ମାଆଙ୍କୁ ବାହାରୁ ଦର୍ଶନ କଲେ। ବହୁତ ସୁନ୍ଦର ମା ଦର୍ଶନ ଦେଲେ। ତାଙ୍କର ପହଡ଼ ପଡ଼ିବା ଟାଇମ୍ ଦିନ 1ରେ, ପୁଣି ଖୋଲା ହେବ ଦିନ 2ଟାରେ। ତାପରେ ସନ୍ଧ୍ୟା ସମୟରେ ଆଳତି ସରିଲା ପରେ ମା ଦର୍ଶନ ଦେବେ ରାତି 8ଟା ପର୍ଯ୍ୟନ୍ତ।
ଏତେ ଖରାରେ ସ୍ୱାମୀ ଆଣିକି ଦେଲେ ଦହି ପାଣି। ତମେ ଟିକେ ପିଇଦିଅ, ତମେ ଟିକେ ପିଅ।
ପିଇବେ ବାବା, ପିଇବେନି?
ପୁରା ଖଟା।
ମାଆଙ୍କୁ ଦର୍ଶନ କରି ଦୀପ ଜାଳି ସାରିଲା ପରେ ଆମେ ଆସିଥିଲୁ ମନ୍ଦିର ବେଢ଼ା ବୁଲିବାକୁ। ଆଉ ଦେଖିପାରୁଥିବେ, ଏତେ ଖରାରେ ବି ନଜାରା ପୁରା ଅଲଗା ପ୍ରକାର ଲାଗୁଥିଲା। ଆଉ ଏତେ ଖରାରେ ଯଦି ଏମିତି ଲାଗୁଛି, ତ ଭାବନ୍ତୁ ଜଷ୍ଟ ଇଭିନିଂ ହେଇ ହେଇ ଆସୁଥିବ, ସେତେବେଳେ କେମିତି ଲାଗିବ। ସେ ଯାହା ବି ହଉ, ଏତେ ଖରାରେ ବି ଆମେ ମାଆଙ୍କୁ ଦର୍ଶନ କଲେ ଆଉ ତାଙ୍କ ଦୟାରୁ ଏତେ ସୁନ୍ଦର ଜାଗା ଆମେ ଦେଖିପାରିଲେ।
ଖରା ଏତେ ଜୋରରେ, ପବନ ଦେଖିପାରୁଥିବେ କେମିତି ଦଉଛି, କିନ୍ତୁ ଭ୍ୟୁ। ଏତେ ଖରାରେ ଯୋଉ ପବନଟା ବାଜୁଛି, ଖରା ଆଉ ଲାଗୁନାହିଁ। 4ଟା 5ଟା ବେଳରେ ବହୁତ ବଢ଼ିଆ ଲାଗିବ। କି ପବନ! ଚାଲ, ନଜାରା ପୁରା ଏକଦମ ଅଲଗା। ଚାଲ, ଏବେ ଯିବା ରୋପୱେ ପାଖକୁ, ପୁଣି ତଳକୁ ଯିବା। ଏବେ ପୁଣି ଆମେ ରୋପୱେ ପାଖକୁ ଆସିଲେ। ଏବେ ଆମେ ପୁଣି ତଳକୁ ଯିବା ଏଇଥିରେ। ଦେଖନ୍ତୁ, ଟିକେ ଶୋଇ ପଇଲାଣି। क्या हुआ?
ଏଇଟା ମରିଗଲାଣି।
ଏବେ ଆମେ ତଳକୁ ଖସୁଛୁ। ଓ ମାଇ ଗଡ୍! ଉପରକୁ ଆସିଲା ବେଳେ ଅଲଗା ପ୍ରକାର ଲାଗୁଥିଲା, ତଳକୁ ଗଲା ବେଳକୁ ଅଲଗା ପ୍ରକାର ଲାଗୁଛି।
ମନ୍ଦିରକୁ ଯିବାର ତିନିଟା we ଅଛି। ଫାର୍ଷ୍ଟ ସିଡ଼ିରେ ଚାଲି ଚାଲି ଯିବେ। ସେକେଣ୍ଡ, ତାଙ୍କର ବୋଲେରୋ ଗାଡ଼ି ଅଛି, ସେ ଉପରକୁ ନେବେ ଆଉ ଛାଡ଼ିବେ, ପର୍ ପର୍ସନ୍ 50 ରୁପିସ୍। ଥାର୍ଡ଼, ଏଇ ରୋପ୍ we, ଯାହାକି ପର୍ ପର୍ସନ୍ 65। ସେ ବି ସେମିତି ନେବେ ଆଉ ଛାଡ଼ିବେ। ଆଉ ଯଦି ଛୋଟ ଛୁଆ ହେଇଥିବେ, 110 ସେଣ୍ଟିମିଟରରୁ ଅଧିକ ହେଇଥିବେ, ତାହେଲେ ପର୍ ବେବି 40 ରୁପିସ୍।
ସୁନ୍ଦର ସୁନ୍ଦର ବ୍ୟାଗ୍ ହେରିକା ସବୁ ମିଳୁଛି। ମୋ ଝିଅ ତାର କିଣାକିଣି କରିବାରେ ବ୍ୟସ୍ତ। ଆଜି ମନ୍ଦିରରେ ପୁରା ସ୍କାମ୍ ହେଇଗଲା। ମାନେ ଆଜି ମୁଁ ମନ୍ଦିର ଆମେ ଯାଇଛୁ ତ ସେ ଯେଉଁ ସାଲୁକନା ନଡ଼ିଆ ହେରିକା ସବୁ ନେଇକି ଯାଇଥିଲେ, ତ ମୁଁ ଭାବିଲି ଯେ ଟିକେ ଧରିକି ଫଟୋ ଉଠେଇବି। ଆଉ ମୁଁ ଜଷ୍ଟ ଧରିଛି, ମାଙ୍କଡ଼ କେଉଁଠୁ ଥିଲା ଆସିକି ପୁରା ଟପକିନା ଆମ ଡାଲାରୁ କଦଳୀ ନେଇଗଲା। ଆଉ ତାପରେ ଯେମିତି ଇଏ ଯେମିତି ମାଙ୍କଡ଼କୁ ମାନେ ଅଟକେଇବାକୁ ଗଲେ, ସେ ପୁରା ଖାଉଁ କିନା ହେଇକି ତାଙ୍କ ଯେତେବେଳେ ଆସିଲା, ମୋ ମା କ'ଣ କଲେ ନା ନଡ଼ିଆଟାକୁ ନେଇକି ସେ ମାଙ୍କଡ଼ ଉପରେ ପକେଇଦେଲେ। ମାନେ କହିବାକୁ ଗଲେ ଆମେ ଆସିଥିଲୁ ତାରା ତାରିଣୀ ମାଆଙ୍କୁ ସବୁ ଦେବା ପାଇଁ, ହେଲେ ହନୁମାନଙ୍କୁ ଆମେ ସବୁ ଚଢ଼େଇ ଦେଲେ। ଆଉ ତାଙ୍କ ସାଙ୍ଗେ ତାଙ୍କ ପାଖରେ ନଡ଼ିଆ ଭାଙ୍ଗିଦେଲେ ଆଉ ତାଙ୍କୁ ହିଁ କଦଳୀ ଦେଇଦେଲେ। ଏମିତି ଆଜି ପୁରା ସ୍କାମ୍ ହେଇଗଲା ଆମ ସାଙ୍ଗରେ। ଛୁଆକୁ ଦେଖନ୍ତୁ, ସେ ଯାଇକି ସେଠି ଖେଳୁଛି କେମିତି। କେଡ଼େ ଯୋଉ ଖରା ହେଇଛି, ଛୁଆ ନାଲି ପଡ଼ିଗଲାଣି ପୁରା। ଆଇଗଲେ ସନ୍ତୁର ଆଈ, ଛୁଆର ସନ୍ତୁର ଆଈ। କାହାର ମାମା ସନ୍ତୁର ହେଇଥିବେ, ହେଲେ ମୋ ଛୁଆର ଆଈ ହେଲା ସନ୍ତୁର ଆଈ। ଦେଖୁନାହାନ୍ତି କେମିତି ହଉଛନ୍ତି। ବାବା ଓ ବାବା, ଓହ, ପମ୍ପ ମରା ହଉଛି। ଆରେ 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 ଆରେ। ତାରା ତାରିଣୀ ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମକୁ ଜୋରରେ ଭୋକ ଲାଗିଲା। ସେଥିପାଇଁ ଆମେ ଯାଇକି କାଳୀ ଢାବାରେ ଯାଇକି ପହଞ୍ଚିଲେ। ଆଉ ଏତେ ଜୋରେ ଭୋକ ଲାଗୁଥିଲା, ଆଉ ଭିଡ଼ିଓ କରିବାକୁ ଆଉ ପେସେନ୍ସ ପାଇଲା ନାହିଁ। ତ ସେଥିପାଇଁ ଆମେ ସେଠି ଆରାମସେ ଖାଇଲେ। ତାପରେ ଚେଞ୍ଜ ଚାଞ୍ଜ କରି, ଯେହେତୁ ଏଠି ବି ବହୁତ ଖରା, କଟକରେ ଯେମିତି ଖରା ଏଠି ବି ସେମିତି ବହୁତ ଖରା, ତ ଆମେ ଆଉ ଶାଢ଼ୀ ପିନ୍ଧିକି ଆଉ ରହିହେଲାନି। ତ ଆମେ ସମସ୍ତେ ଡ୍ରେସ୍ ହେରିକା ଚେଞ୍ଜ ଚାଞ୍ଜ କରିଦେଲେ। ତାପରେ ରାସ୍ତାରେ ଟିକେ ଝିଅର ଗ୍ୟାସ୍ ବି ହେଇଗଲା, ତାର ବାନ୍ତି ହେଲା। ତ ଏମିତି ବହୁତ ସାରା କମ୍ପ୍ଲିକେଟେଡ଼ ହେଲା। ଆଉ ତ ଯାହା ହଉ, ଫାଇନାଲି ଏବେ ଆମେ ଆସିଛେ ରମ୍ଭା ବୁଲିବା ପାଇଁ। ଚିଲିକା ଲେକ୍ରେ ରମ୍ଭା ପାନ୍ଥ ନିବାସ ଗୋଟେ ଅଛି, ସେଇ ଜାଗାକୁ ବୁଲିବାକୁ ଆସିଛେ। ଚାଲନ୍ତୁ ଦେଖିବା ସେଇଟା କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆମେ ସବୁ ସୁଇଟ୍ ବି ଶାଢ଼ୀ ପିନ୍ଧିଥିଲା, ଚେଞ୍ଜ କରିଦେଲା। ତ ଏବେ ଆମେ ଯାଉଛୁ ରମ୍ଭା। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ପବନ ଦଉଛି, ପୁରା ପାଗ ବି ଟିକେ ଟିକେ ଏଇଠି ଫିଟିଲାଣି। ତ ଏଇ ଜାଗାକୁ ଆଗରୁ ବି ସମସ୍ତେ ପ୍ରାୟ ଆସିଥିବେ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଦେଖନ୍ତୁ କେତେ ସୁନ୍ଦର ପବନ ଦଉଛି ଏଇଠି, ଟିକେ ଖରା ଅବିକା ଟିକେ କମିଲା। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଦେଖନ୍ତୁ, ସବୁ ଯାଉଛନ୍ତି, ମା ସେଠି ବସିଗଲେଣି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ଓ ମନ ପୁରା ଭରି ଯାଉଛି। ଦେଖନ୍ତୁ, ସେଠି ମାଛ ଧରା ହେଉଛି, ଏଇଠି ମାଛ ଧରା ହେଉଛି। ମୋ ଝିଅ ପୁରା ବାନ୍ତି କରିକି ପୁରା ହାଲିଆ ହେଇଯାଇଥିଲା, ଏବେ ଟିକେ ଫ୍ରେଶ୍ ହେଇଛି ସେ। ଆସ, ଆସୁନା। କେମିତି ଲାଗୁଛି ଝିଅ ଏଠି? ବଢ଼ିଆ ଲାଗୁଛି। ମସ୍ତ ଭ୍ୟୁ ହେଇଛି ସେଠି, ପାହାଡ଼। ଏତେ ଖରା ପରେ ଏତେ ସୁନ୍ଦର ଥଣ୍ଡା ଥଣ୍ଡା ପବନ ଦେହରେ ବାଜିଲା, ଟିକେ ଭଲ ଲାଗୁଛି। ଏଇଠି ବୋଟିଂ ହଉଛି।
ଯିଏ ଗଙ୍ଗା ବୁଲିବ, ସେ ଯମୁନା ବୁଲିବ।
କେତେ ପବନ ହଉଛି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ବି କେତେ ସାରା ଫିଲ୍ମ ବି ସୁଟିଂ ହେଇଛି। ଭ୍ୟୁ ଦେଖନ୍ତୁ।
ନିଜର କର୍ମମୟ ଜୀବନରୁ ବାହାରି ମଝିରେ ମଝିରେ ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଦରକାର, ଯାହାଦ୍ୱାରା ମନକୁ ବହୁତ ହି ଆନନ୍ଦ ମିଳିବ। ଆଉ ଏମିତି ଜାଗାରୁ ତ ମୋର ଆସିବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା, ହେଲେ କ'ଣ କରିବା, ପୁଣି ନିଜର କର୍ମମୟ ଜୀବନକୁ ତ ଫେରିବାକୁ ହିଁ ପଡ଼ିବ।
ଏଇ ଝିଅ, କ'ଣ ନେଉଛୁ? ଏଇଠି ସବୁ ଚଟପଟା ଆଇଟମ୍ ମିଳୁଛି, ଯେମିତିକି ବୁଟ, ମଟର, କାକୁଡ଼ି, ସବୁ ଜିନିଷ ମିଳୁଛି।
ଦିନସାରା ପରିଶ୍ରମ କରି କରି ଏଇଠିକା ଲୋକମାନେ ମେ ବି ଏଇ ଜାଗାକୁ ଆସୁଥିବେ ନିଜର ଥକାପଣ ଦୂର କରିବା ପାଇଁ। ଆଉ ସିରିୟସଲି ଏଇ ଜାଗା ଏମିତି ହେଇଛି, ଦିନ ଯାକର ସବୁ ଥକାପଣ ଏହି ଜାଗାରେ ଘଣ୍ଟେ ଖଣ୍ଡେ ବସିଲେ ଦୂର ହେଇଯିବ।
ନାଇଁ, ମତେ କୁହାନି ଆଉ ତୋ ସ୍ୱାମୀ କୁହେଲି, ତୋ ସ୍ୱାମୀ କୁହେଲି, ଦେଖିଆ କଣ କୁହନି। ଦେଖନ୍ତୁ ଗାଈ ମାନେ, ଦେଖନ୍ତୁ ଗାଈ ମାନେ, ଦେଖନ୍ତୁ ସବୁ କଣ ସେ।
ଗଞ୍ଜାମ ବୁଲାବୁଲି ଆମ ସଇଲା।
ଏବେ କଟକ ବୁଲାବୁଲି।
ଏବେ ଆମେ ଘରକୁ ଯିବା। ଚାଲ, କେତେ ସୁନ୍ଦର ଜାଗା ଦେଖନ୍ତୁ।
ବୁଢ଼ୀ ଆସେ।
ଆସ ଆସେ ଭାଇ।
ତ ୱିକେଣ୍ଡର ଟ୍ରିପ୍ଟା ଆମର ଏଇଠି ଏଣ୍ଡ ହେବାକୁ ଯାଉଛି। ଏତେ ସାରା କାମରୁ କିଛିଟା ଟାଇମ୍ ଆମେ ନିଜ ପାଇଁ ବାହାର କରିକି ଏଇସବୁ ଜାଗା ବୁଲିବାକୁ ଆସିଲୁ। ଦେନ୍ ଏବେ ଆମେ ରିଟର୍ଣ୍ଣ କଲୁ। ଯେହେତୁ ଇଏ ଏକା ଡ୍ରାଇଭ୍ କରିକି ପୁଣି ଆମେ ରିଟର୍ଣ୍ଣ କରିବୁ, ତ ସେଥିପାଇଁ ଆମେ ଟିକେ ବାଟରେ ରହି ରହି ଟିକେ ଚାହା ପିଇଲୁ। ବାବା କେଉଁଠି ଯାଇକି ପକୁଡ଼ି ଆଣିଲେ, ତ ପକୁଡ଼ି ଖାଇଲୁ। ଏମିତି ବାଟରେ ଦୁଇ ତିନି ଜାଗାରେ ରହିକି ଚାହା ଥଣ୍ଡା ହେରିକା ପିଇକି ପୁଣି ଆମେ ଘରକୁ ରିଟର୍ଣ୍ଣ କଲୁ।